ମନମୁଣ୍ଡା ଥାନା ଗୁନ୍ଦୁଳିଆ ଗ୍ରାମ ପଞ୍ଚାୟତ ଆଙ୍କୁନ ଗ୍ରାମରୁ ଅବକାରୀ ବିଭାଗ ଦ୍ୱାରା 70 କେଜି ଗଞ୍ଜେଇ ଜବତ ମାମଲାର ବିଚାର କରି ଆଜି ମାନ୍ୟବର ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ଜଜ୍ ଶ୍ରୀଯୁକ୍ତ ବିକ୍ରମ କୁମାର ପ୍ରଧାନ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ଆଦେଶ ଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ତାରିଖ 13/3/2019 ତାରିଖ ସକାଳ 6 ଘଣ୍ଟା ସମୟରେ ଆଙ୍କୁନ ଗ୍ରାମର ନିରଞ୍ଜନ କଅଁର ଓ ଅନ୍ୟ ଜଣେ ବ୍ୟକ୍ତି ମୋଟର ସାଇକେଲ ଯୋଗେ ଦୁଇଟି ବସ୍ତାରେ ଗଞ୍ଜେଇ ନେଉଥିବା ବେଳେ ଅବକାରୀ ବିଭାଗ ଅଧୀକ୍ଷକଙ୍କୁ ଦେଖି ପଳାୟନ କରିଥିଲେ ଓ ଗଞ୍ଜେଇ ବସ୍ତାକୁ ଟାଣି ଟାଣି ଘର ଭିତରକୁ ନେଇଯାଇଥିଲେ। ପରେ ଘର ଉପରେ ଚଢ଼ାଉ କରି ଦୁଇଟି ବସ୍ତାରେ ଥିବା 70 କେଜି ଗଞ୍ଜେଇ ଜବତ କରି ନିରଞ୍ଜନ କଅଁରଙ୍କୁ ଗିରଫ କରି ଅବକାରୀ ବିଭାଗ କୋର୍ଟ ଚାଲାଣ କରିଥିଲା, ଯାହାକି ଜିଲ୍ଲା ଦୌରାଜଜଙ୍କ ଅଦାଲତରେ କେସ୍ ନମ୍ବର 5/2019ରେ ବିଚାରଣ ଚାଲିଥିଲା। ସରକାରଙ୍କ ତରଫରୁ 4 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। ଆଜି ମାମଲାର ଫଳାଫଳ ପ୍ରକାଶ ପାଇଥିଲା ଓ ଅଭିଯୁକ୍ତ ନିରଞ୍ଜନ କଅଁରଙ୍କୁ ପ୍ରମାଣ ଅଭାବରୁ ମାନ୍ୟବର କୋର୍ଟ ନିର୍ଦ୍ଦୋଷରେ ଖଲାସ ପାଇଁ ଆଦେଶ ଦେଇଥିଲେ। ମୁଦାଲାଙ୍କ ପକ୍ଷରୁ ଆଇନଜୀବୀ ରାଜୀବ କୁମାର ଦଲାଲ ମାମଲା ପରିଚାଳନା କରୁଥିଲେ।